ସେ ରୋଡ଼ଟା ଦେଖିବି କେନାଲ।
ହଁ, ପୁରା ଏଇଟା ଆମର ଟୋଟାଲଟା ଇଏ ହେଇଯିବ। ତାପରେ ଆମର ବି
ଆଉ ସେ ସାମ୍ନା ମାର୍କେଟ ଏକୁ ସବୁ ମିଶେଇକି ଗୋଟେ ଡିପିଆର୍ କରନ୍ତୁ। ଗୋଟେ ଭଲ ଆଜ୍ଞା, ଗୋଟେ ଆମର ଇଏ ଆର୍କିଟେକ୍ଟକୁ ଆଟାଚ୍ କରିଦେବା, ଗୋଟେ ଡିପିଆର୍ କରନ୍ତୁ। ହଁ, ଲୋକ ଅସୁବିଧା କହୁଛନ୍ତି, ଆମର ଆର୍କିଟେକ୍ଟ କହିଦେଉଛି, ସେ ଆସିବ, ଆମେ ପୁରା ମିଶେଇକି ଗୋଟେ ଡିପିଆର୍। ଆଉ ତାପରେ ଜିଲ୍ଲାପାଳ ଯେଉଁ କହିଲେ ରାଉରକେଲାର କୋଉ ଗୋଟେ ମାର୍କେଟ ତା ଡିଜାଇନ୍ ଏକାଥରେ କରିବେ ବଡ଼। ମାର୍କେଟ ଡେଲି ମାର୍କେଟଟା, ହଁ, ଉପରେ ଦୋକାନ ଘର ସବୁ ରହିବ।
ଏକ ନମ୍ବର ଯେମିତି ହାଟ ଚାଲିଛି।
ମୁଁ ସେ ଆର୍କିଟେକ୍ଟକୁ ପଠେଇବି, ଆପଣ ଟିକେ ତାକୁ ସବୁ ଡିଜାଇନ୍ ଦେଖେଇଦେଲେ ସେ ତାର ଡିଜାଇନ୍ କରିବ। ଡିଜାଇନ୍ କରି ଦେଖିକି ଆମେ ଜିଲ୍ଲାପାଳଙ୍କୁ ଦେଖିକି ଆପ୍ରୁଭାଲ୍ କରି ଗଭର୍ଣ୍ଣମେଣ୍ଟ ପଠେଇବୁ। ପଠେଇକି ଏକାଥରେ ଲାଗିକି କରିବ।
ସାର୍, ଆରାମି ବାଲାଙ୍କୁ କହିଲେ ସେ ଡିଜାଇନଟା ବି ମଗେଇ ଦିଅନ୍ତୁ। ସେ ଆରାମସେ ସେଠି କରିଛି ନା।
ହଁ।
ଯେ ରାଉରକେଲାରୁ ମଗେଇ ଦିଅନ୍ତୁ ସେ ଡିଜାଇନଟା, ଆରାମି ବାଲାଙ୍କୁ କହିଲେ।
କହିଲେ ସେ ଆପଣ ଇଏ ଅଛନ୍ତି, ଆମର ଡେପୁଟି କମିଶନର ଅଛନ୍ତି। ହଁ, ବିଏସ୍ଏସ୍ ମାର୍କେଟରୁ ପୁରା ପ୍ଲାନ୍ଟା ଅଛି ବଢ଼ିଆ। ସେ ଏଇ ଜିନିଷ ସବୁ ଡିଜାଇନରେ ସବୁ ଲାଇଟ୍।
ଆସନ୍ତୁ। ହାଟରେ କେତେ ଜାଗା ରହୁଛି? ମେଳଣ ପୂଜାରେ କେତେ ଜାଗା ରହୁଛି? ରାଜି ସେ ଅଛନ୍ତି, ତମେ ରାଜି କରା। ତାପରେ ଏଟା ବୁଲା ବୁଲା ସେପଟେ ଛୋଟଗୁଡ଼ା କଥାବାର୍ତ୍ତା କରିକି।